ପିଲାମାନେ, ବର୍ତ୍ତମାନ ପୋଷ୍ଟ ବାହାରିଛି ଯେଉଁଟାକି RRB, ଠିକ୍ ଅଛି, ରେଲୱେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି RRBରେ ଟେକ୍ନିକାଲ ଜବ୍ 6000 ପ୍ଲସ୍ ଭ୍ୟାକେନ୍ସି ରହିଛି, 6000 ପ୍ଲସ୍ ପୋଷ୍ଟ ରହିଛି। ମିନିମମ୍ 10th plus ତା ସହିତ ITI ଯଦି କରିଛନ୍ତି ତ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ବା ଆବେଦନ କରିପାରିବେ। ତ 2025 ମସିହାରେ, ଠିକ୍ ଅଛି, ପୁରା ଡିଟେଲ୍ସ ଜାଣିବା ଏଥିରେ କ'ଣ କ୍ରାଇଟେରିଆ ରହିଛି। ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ପିଲାମାନେ, ଯେମିତି କହୁଥିଲି, ରେଲୱେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି railway recruitment RRB, railway recruitment board, ଠିକ୍ ଅଛି। ଜବ୍ କ୍ୟାଟାଗୋରୀ ଆପଣଙ୍କର ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଜବ୍ ଟାଇପ୍ ରହିବ ପରମାନେଣ୍ଟ ଜବ୍ ରହିବ, ପୋଷ୍ଟ ନେମ୍ ଟେକ୍ନିକାଲ ପୋଷ୍ଟ ରହିବ। ଜବ୍ର ଲାଷ୍ଟ ଡେଟ୍ ରହୁଛି 28/7/2025। ଅନଲାଇନ୍ ଦ୍ୱାରା ଆପଣ ଆବେଦନ କରିବା ପାଇଁ ପଡ଼ିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଭାରତ ବର୍ଷରେ ସମସ୍ତେ ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା। ଅଫିସିଆଲ ୱେବସାଇଟ୍ ରହିବ rrbapply.gov.in, ଠିକ୍ ଅଛି। ଟୋଟାଲ କେଉଁ କେଉଁ ଜୋନ୍ରେ କେତେ ପୋଷ୍ଟ ହୋଇଛି ଡିଟେଲ୍ସ ଏଥିରେ ଅଛି, ଦେଖିବା। ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଯେମିତି କହୁଥିଲି ଛତିଶଗଡ଼ରେ ରହିବ, ଛତିଶଗଡ଼ ଲୋକୋମୋଟିଭ୍ ୱାର୍କରେ 222 ଜଣ। ସେମିତି ସେଣ୍ଟ୍ରାଲ ରେଲୱେ ସିଆର୍ରେ ଆପଣଙ୍କର ରହିବ 309 ଜଣ, 305 ଜଣ। ଇଷ୍ଟ ସେଣ୍ଟ୍ରାଲ ରେଲୱେ ସେଠାରେ 31 ଜଣ, ଇଷ୍ଟର୍ଣ୍ଣ ରେଲୱେ 1119 ଜଣ, ଠିକ୍ ଅଛି। ତ ଏଇଭଳିଆ ଦେଖନ୍ତୁ ପୁରା ଡିଟେଲ୍ସ ଏତିକି ଏତିକି ପୋଷ୍ଟ ରହିଛି, ଠିକ୍ ଅଛି। ଡିଟେଲ୍ସ ପଢ଼ିକି ଆପଣଙ୍କୁ କହିବାଟା ସମ୍ଭବ ହେବନି, କାହିଁକିନା ଅଧିକ ଭିଡ଼ିଓଟି ଲମ୍ବା ହେଇଯିବ। ତ ସର୍ଟରେ ମୁଁ ଆପଣଙ୍କୁ ଦେଇଦେଉଛି, ଯଦି କେହି ଦରକାରକାରୀ
ଆପଣଙ୍କ ଏଇଟା ଖୋଜୁଥିବ।
ତ ସର୍ଟରେ ମୁଁ ଆପଣଙ୍କୁ ଏଇଟା ଆପଣଙ୍କୁ ଦେଇଦେଉଛି, ତ ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ତା ଛଡ଼ା ମୁଁ ଆପଣଙ୍କୁ ନୋଟିଫିକେସନ୍ ବି ଦେଇଦେବି, ଟେନସନ୍ ନିଅନ୍ତୁନି। ତାପରେ ଦେଖିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ପାଇଁ ଯିବା, ଟେକ୍ନିକାଲ ଗ୍ରେଡ୍ 1 ବା ସିଗ୍ନାଲ ପାଇଁ କ୍ୟାଣ୍ଡିଡେଟ୍ ଆପଣଙ୍କ ମୋଷ୍ଟ କମ୍ପ୍ଲିଟ୍ କରିଥିବେ, ପାସ୍ କରିଥିବେ ବ୍ୟାଚଲର ଅଫ୍ ସାଇନ୍ସ, ଯେଉଁଟାକି BSc, ତା ସହିତ physics, electronics, computer science, information technology, ଏଇସବୁ ବିଷୟରେ ଆପଣଙ୍କର ଏଇସବୁ ଏଜୁକେସନ୍ କ୍ୱାଲିଫିକେସନ୍ ହୋଇଥିବା ଦରକାର। ତାପରେ ଟେକ୍ନିକାଲ ଗ୍ରେଡ୍ III, ସେଥିପାଇଁ କ୍ୟାଣ୍ଡିଡେଟ୍ ମୋଷ୍ଟ ବିନ୍ କମ୍ପ୍ଲିଟ୍ କରିଥିବେ ମାଟ୍ରିକୁଲେସନ୍, ତା ସହିତ ITI କରିଥିବେ, ଯେକୌଣସି ITI କରିଥିବା ଦରକାର। ତା ସହିତ ଦେଖିବା ଏଇଟା ଆପଣ କରିପାରିଥିବା ଦରକାର, କରିଥିବା ଦରକାର। ତା ସହିତ ଏଜ୍ କଥା ଯଦି କହିବା ପାଇଁ ଯିବା, 18ରୁ 33 ବର୍ଷ ଭିତରେ ଏଜ୍ ରହିଥିବା ଦରକାର 1/5/2025 ସୁଦ୍ଧା, ଠିକ୍ ଅଛି। ତାପରେ ବି ଏଥିରେ ଏଜ୍ ରିଲାକ୍ସେସନ୍ ଅଛି ଏଜ୍ ଫର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ଠିକ୍ ଅଛି। ତାପରେ ଦେଖିବା ସାଲେରୀ। ସାଲେରୀ କଥା ଯଦି କହିବା ପାଇଁ ଯିବା, ଆପଣଙ୍କୁ ଲେବୁଲ୍ 4 ହିସାବରେ 19,900 ଟଙ୍କାରୁ 29,200 ଟଙ୍କା ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। ତାପରେ ଏଥିରେ ଦେଖିବା ଆପ୍ଲିକେସନ୍ ଫିସ୍ ମଧ୍ୟ ରହିଛି, ଯେଉଁଟାକି OBC, EWS, general ପାଇଁ 500 ଟଙ୍କା ପର ମନ୍ଥ ଆପଣଙ୍କୁ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ। ତା ଛଡ଼ା ଆପଣଙ୍କର ଓମେନ୍ ପାଇଁ ବା SC ST ମାନଙ୍କ ପାଇଁ ସେଥିପାଇଁ ଆପଣଙ୍କୁ ଲାଗିବ କ'ଣ 250 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଲାଗିବ, ଠିକ୍ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କ ଏଥିରେ ରହିବ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ଗଭର୍ଣ୍ଣମେଣ୍ଟ ଇସ୍ୟୁ କରାଯାଇଥିବା ଆଧାର କାର୍ଡ଼ କିମ୍ବା ଭୋଟର ID, ଦୁଇଟା ରିସେଣ୍ଟ କଲର୍ ସାଇଜ୍ର passport photo, valid mobile number, email ID କିମ୍ବା ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ଏଇଟା ଆପଣଙ୍କର ତିନିଟା ଫେଜ୍ରେ ଆପଣଙ୍କୁ ଏଇଟା ଆପଣଙ୍କୁ ତିନିଟା ଫେଜ୍ରେ ସିଲେକ୍ଟ କରାଯିବ, ଯେଉଁଟାକି CBT 1 ଏବଂ 2, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଜଏନିଂ ପ୍ରୋସେସ୍ କରାଯିବ। ତାପରେ ଦେଖିବା ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଦେଇଦେଇଛି, ନୋଟିଫିକେସନ୍ ଲିଙ୍କ୍ ଦେଇଦେଇଛି, ତ ସେଇଠି ଯାଇକି ଆପ୍ଲାଏ କରିପାରିବେ। ଆଉ ନୋଟିଫିକେସନ୍ରେ ପୁରା ଆହୁରି ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ଷ୍ଟାର୍ଟ ଡେଟ୍ ଆପଣଙ୍କର 10/6/2029, ସରି 10/6/2025, ଲାଷ୍ଟ ଡେଟ୍ ରହୁଛି 28/7/2025, ଠିକ୍ ଅଛି। ଧନ୍ୟବାଦ।